ପୁଣି ବଢ଼ିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ବର୍ତ୍ତମାନ 18.47 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଗତକାଲି ଜଳସ୍ତର କମୁଥିବା ବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁଣି ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଅନ୍ୟପଟେ ବୈତରଣୀର ବନ୍ୟାରେ ଧାମନଗର, ଭଣ୍ଡାରୀପୋଖରୀ ଓ ତିହିଡ଼ି ବ୍ଲକର ତଳି ଅଞ୍ଚଳରେ ପାଣି ପଶିବା ସହିତ ଶହ ଶହ ହେକ୍ଟର ଚାଷଜମି ବନ୍ୟା ଜଳରେ ବୁଡ଼ି ରହିଛି।
ସାଳନ୍ଦୀ ସଂସ୍କାର ପାଖାପାଖି ବୋଧେ 10-15 ବର୍ଷ ହେଇଗଲାଣି ସାଳନ୍ଦୀ ସଂସ୍କାର ଚାଲିଛି। ୟା ପୂର୍ବରୁ ପଇସା ଆସୁଛି, ସାଳନ୍ଦୀ ସଂସ୍କାର ହେଉଛି, ପଇସା କୁଆଡ଼େ ଯାଉଛି ଆମେ ଜାଣିପାରୁନି। ସାଳନ୍ଦୀ ସଂସ୍କାର କରି କିଛି ଲୋକଙ୍କୁ ପଇସା ଦେଉଛନ୍ତି ତ କାହାର ଜମି ଅଧିଗ୍ରହଣ କଲେ ପଇସା ଦେଲେ, ଆଉ କିଛି ଲୋକଙ୍କୁ ପଇସା ଦେଲେନି। ଏକ କଥା। ଦୁଇ କଥା, ସାଳନ୍ଦୀ ସଂସ୍କାର କରିକି ଯେଉଁ ବନ୍ଧ କରୁଛନ୍ତି କାହିଁ କିଛି ତ ଇଏ ହେଉନି, ସବୁ ବିଲବାଡ଼ି ବୁଡ଼ୁଛି ଏବଂ ପ୍ରତିବର୍ଷ ବନ୍ୟାକୁ ଆମେ ଫେସ୍ କରୁଛୁ, ପ୍ରତିବର୍ଷ ବନ୍ୟାକୁ ଫେସ୍ କରୁଛୁ। ଏଠି ଏଇ ରାସ୍ତା ଆମର ଏଇଠି ବୁଡ଼ି ଯାଇଛି, ଆପଣଙ୍କ ଆସିଲେ ଆଜି ଟିକେ ଇଏ ହେଉଛି ବୋଧେ କମ୍ ଅଛି ପାଣି, ଏଇ ରାସ୍ତାଘାଟ ବୁଡ଼ି ଯାଉଛି, ଆମେ ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି। ଏଇଟା ହେଉଛି ବାରୁଅ ପଞ୍ଚାୟତରେ ବାରୁଅ ଜାଗା, ବାରୁଅ ଆଖୁମାହାରା ଛକ, ଆଖୁମାହାରା ଛକ। ଏ ସମସ୍ୟା ଏଠି ପାଣି ବୁଡ଼ି ଯାଉଛି, ଆଉ କ'ଣ ଏଠି ଆଖୁମାରା ଛକଟା ହିଁ ପାଣିରେ ବୁଡ଼ୁଛି। ଯେଉଁ ପ୍ରଶାସନିକ ତରଫରୁ କେମିତି ରାସ୍ତାଘାଟ ଉଚ୍ଚ ହେଇକି ବାଗାଯିବ ଏବଂ ଘର ଫର ବାଗାଯିବ, ଶୀଘ୍ର ଏକୁ ମାନେ ଇନକ୍ୱାରି କରି ଦେଖି ସେମାନେ କେମିତି ଥଇଥାନ ହେବେ, ଯେଉଁମାନେ ବର୍ତ୍ତମାନ ବାହାରେ ରହିଲେ ସେମାନେ କେମିତି ପଲିଥିନ୍ ଫଲିଥିନ୍ ସେମାନଙ୍କୁ ଦିଆଯିବ।
ଅନ୍ୟପଟେ କଣ୍ଟିଘାଇ ଓ ଗୌରାଙ୍ଗପୁର ମଲ୍ଲିମାହାରା ଏସ୍କେପ୍ ଦେଇ ବନ୍ୟା ଜଳ ଚାଷ ଜମି ଓ ଜନବସତିକୁ ପ୍ରବେଶ କରିଛି। ଭଣ୍ଡାରୀପୋଖରୀ ବ୍ଲକର 4ଟି ପଞ୍ଚାୟତ ଓ ଧାମନଗର ବ୍ଲକର 3ଟି ଓ ତିହିଡ଼ି ବ୍ଲକର 4ଟି ପଞ୍ଚାୟତରେ ବନ୍ୟା ଜଳ ମାଡ଼ିଥିବା ଜଣାପଡ଼ିଛି। ଧାମନଗର ବ୍ଲକର ପଧାନୀ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଫଳପୁର ରାସ୍ତାର ଜାହାଙ୍ଗୀରଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭଦ୍ରକ ଆରଡ଼ି ରାସ୍ତାର ଅସୁରାଳିଠାରେ ରାସ୍ତା ଉପରେ 2 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ସାଳନ୍ଦୀ ଓ ବୈତରଣୀ ନଦୀରେ ବର୍ଷା ଜଳ ସମ୍ପ୍ରତି ବନ୍ୟାଠାରୁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି।
ଲକ୍ଷ୍ମଣ ବାରିକ। ପରିସ୍ଥିତି ଏଇଆ ତ ଆମକୁ ମାନେ କୂଳବନ୍ଧର ସଂସ୍କାର ଆସୁଛି, କିନ୍ତୁ କୂଳବନ୍ଧ ସଂସ୍କାର ଠିକ୍ ଭାବରେ କୂଳବନ୍ଧ ହେଉନି। ଆଣିଲେ ମାଟି ମୁଠେ ପକାଇଦେଲେ, ଯେଉଁଟା ଅଧା ବାଟରୁ ଇଏ କରି ଶେଷ କରିଦେଇ ଚାଲିଗଲେ। ତାପରେ ଆମର ଯେଉଁ ତଳକୁ ଯେଉଁ ସଂସ୍କାର ହେବା କଥା ସେ ଏପର୍ଯ୍ୟନ୍ତ ହେଇନି। ନାଳିଆରୁ ସେଇଟା ଘାଇ ଭାଙ୍ଗିକି ଯାଉଛି ବୁଡ଼ିକି ପାଣି। ଏଇ ତ ଅଳ୍ପ ଦିନ ହେବ ହେଇଥିଲା, ମେ ଜୁନ୍ ଭିତରେ। ଆଉ
ସେ ଘାଇ କେବେ କ'ଣ ହେଇଥିଲା ଟିକେ କୁହନ୍ତୁନି?
ଘାଇଟା ତ କାମ ହେଇଥିଲା ଫେବୃଆରୀ, ମାର୍ଚ୍ଚ, ଏପ୍ରିଲର। ବନ୍ଧା ହେବା ପରେ ପୁଣି ତାର ଏଇ ଯେଉଁ ବନ୍ୟା, ଆଗରୁ ତ ବନ୍ୟା ନଥିଲା, ଏଇ ଯେଉଁ ପ୍ରଥମ ବନ୍ୟା ହେଲା, ବନ୍ୟାର ବୁଡ଼ିକି ବର୍ତ୍ତମାନ ସେ ଘାଇଟା ଜୋର ହେଇଯାଇଛି। କ୍ଷତି ହେଉଛି, ଜମି କ୍ଷତି ହେଉଛି, ଘର ଲୋକ ଯାଇ ଯାଆସ କରିପାରୁନାହାନ୍ତି।
ସାଳନ୍ଦୀ ନଦୀ ଓ ନାଳିଆ ଶାଖା ନଦୀରେ ବର୍ଷା ଜଳ ଫୁଲିବାରେ ଲାଗିଛି। ଫଳରେ ତିହିଡ଼ି ବ୍ଲକର ବାରୋ, ବିଲଣା, ବୋଡ଼କ ଓ କାମ୍ପଡ଼ା ଆଦି ପଞ୍ଚାୟତ ଜଳମଗ୍ନ ରହିଛି। ରୁଆ ଧାନରେ 2 ଫୁଟରୁ ଉର୍ଦ୍ଧ୍ୱ ପାଣି ଜମି ରହିଥିବା ବେଳେ ଗାଁ ଗଣ୍ଡାରେ ମଧ୍ୟ ପାଣି ଜମି ରହିଛି। ବାର ପଞ୍ଚାୟତ ଅଧୀନସ୍ଥ ରାଧାନଗର, ବଳିୟାରପୁର, ହାଟସାହି ଏବଂ ବିଲଣା ପଞ୍ଚାୟତର ତିଆଡ଼ିସାହି, ବିଲଣା ଶାସନ, କେରଡିହ, ନୂଆପାଟଣା, ମହାଳିକ ସାହି ଓ ଲଞ୍ଜାପାଟଣା, ବୋଡ଼କ ପଞ୍ଚାୟତର ଓରାଳି, ଅଣ୍ଡରେଇ ଆଦି ଗ୍ରାମରେ ବର୍ଷା ପାଣି ଲହଡ଼ି ଖେଳୁଛି। ବାର ଆର୍ଆଇ ଅଫିସ ନିକଟରେ ନାଳିଆ ନଦୀର ଏକ ଘାଇ ସୃଷ୍ଟି ହୋଇଥିବା ସୂଚନା ମିଳିଛି, ଯାହାଫଳରେ ବର୍ଷା ଜଳ ଗାଁ ଗଣ୍ଡାରେ ପ୍ରବେଶ କରିଥିବା ଜଣାପଡ଼ିଛି। ଚାରିମାହାରାଠାରେ ଚେକ୍ ପଏଣ୍ଟ ଏବଂ କୁଦମାହାରା, କୁଆମାହାରା ଓ ଦୋହଳିଠାରେ ମିନି ସ୍ଲୁଇସ୍ ଗେଟ୍ ନିର୍ମାଣ ପାଇଁ ନିର୍ଦ୍ଦେଶ ହୋଇଥିଲେ ହେଁ ଏହାର ବିଳମ୍ବ ହେଉଥିବା ନେଇ ଏପରି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟ କିଛି ଅଧିକାରୀମାନେ ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି।
ନାଇଁ, ଗଲାକାଲି ଆମର ବୈତରଣୀର ଆମର ଯେଉଁ ଫ୍ଲଡ୍ ୱାଟର ତାର ଆଖୁଆପଦା ପାଖରେ ଥିଲା, ମ୍ୟାକ୍ସିମମ୍ ଟଚ୍ କରିଥିଲା 18.45 ପର୍ଯ୍ୟନ୍ତ, ଯେଉଁଟାକି ଆଜି ବହୁତ ହ୍ରାସ ପାଇଛି ଏବଂ ଏବେ 17.93 ଅଛି as against danger level of 17.83 meter. So ପାଣି ବନ୍ୟା ଜଳ କମିଛି ଏବଂ କମିବାରେ ଲାଗିଛି। ଆଉ ଆମର ଯେଉଁ ତିନୋଟି ଏସ୍କେପ୍, ଯେଉଁଥିରୁ ମୁଖ୍ୟତଃ ସ୍ପିଲ୍ ହେଇକି ପାଣି ଗୁଡ଼ିକ ଆମର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ଏରିଆକୁ ପ୍ରଭାବିତ କରିଥାଏ, ସେ ଭିତରୁ ଆପଣଙ୍କର କଣ୍ଟି ଘାଇ, ଯେଉଁ କଣ୍ଟି ଏସ୍କେପ୍ ଅଛି, ସେଠି ସ୍ପିଲିଂ ଅଲରେଡ଼ି ବନ୍ଦ ହେଇଗଲାଣି। ମଲ୍ଲିମାହାରା ଗୌରାଙ୍ଗପୁର ଯେଉଁ ଅଛି, ଏବେ ଅଳ୍ପ କିଛି ମାନେ ଫୁଟେ ହିସାବରେ ପାଣି ସ୍ପିଲ୍ କରୁଛି, ଯେଉଁଟାକି ଘଣ୍ଟା 2 ଘଣ୍ଟା ଭିତରେ, ଯାହା ଆମେ ଇରିଗେସନ୍ ଅଥରିଟିଙ୍କ ଠାରୁ ଖବର ନେଇଛୁ, ତାକୁ ସେଟା ଘଣ୍ଟାରୁ 2 ଘଣ୍ଟା ଭିତରେ ସେଟା କମିଯିବ। ସୋ ୱାନ୍ସ ସେ ଯେଉଁ ସ୍ପିଲିଂ ଆମର ଯେଉଁ ଏସ୍କେପ୍ରୁ କମିଗଲା ପରେ କ୍ରମଶଃ ଏପଟେ ପାଣି କମିଯିବ ଏବଂ ଧୀରେ ଧୀରେ ବର୍ତ୍ତମାନ ଯେଉଁଟା ଆପଣ ପାଣି ଭଣ୍ଡାରୀ ପୋଖରୀ, ଧାମନଗର, ତାପରେ ଧୀରେ ଧୀରେ ସେ ପାଣି ଗୁଡ଼ିକ ତିହିଡ଼ି ଆସିବ ଏବଂ ଚାନ୍ଦବାଲି ହେଇକି ସେଟା ସ୍ପ୍ରେଡ୍ କରିବ। ଟିକେ ବର୍ତ୍ତମାନ ପାଇଁ କିଛି ବଢ଼ିବ। ତେବେ ଯେହେତୁ ଆମର ଆଖୁଆପଦର ପାଣି ଜଳସ୍ତର କମୁଛି, ତେଣୁ ବିଶେଷ କିଛି ଆମେ ଆଶଙ୍କା କରୁନୁ। ଅଳ୍ପ କିଛି ପାଣି ହୁଏତ ଏ ତ ତିହିଡ଼ି ଅଞ୍ଚଳରେ ବଢ଼ିକି ତାପରେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।